କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି ବାବଦରେ ଅନୁଷ୍ଠିତ ହେଉଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବିଧାନସଭାର ସର୍ବଦଳୀୟ ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପ-ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଦାସ ଓ ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାଙ୍କ ସମେତ ସମସ୍ତ ଦଳର ଅନେକ ବିଧାୟକ ଉପସ୍ଥିତ ରହିଥିଲେ। ଏ ଶୀତ ଅଧିବେଶନ ଯାହା ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି, ଏହାକୁ ସୁରୁଖୁରୁରେ ପରିଚାଳନା କରିବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ ବାଚସ୍ପତି। ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ସେହି ହିସାବରେ ବିଧାନସଭା ହେଉ କି ଲୋକସଭା ବା ସଂସଦ, ପ୍ରତ୍ୟେକ ଅଧିବେଶନ ପୂର୍ବରୁ ଏକ ସର୍ବଦଳୀୟ ବୈଠକ ଆୟୋଜିତ ହୁଏ, ଯାହାର ଅଧ୍ୟକ୍ଷତା କରନ୍ତି ବାଚସ୍ପତି। ଠିକ୍ ସେ ସମାନ ଢଙ୍ଗରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଯଦିଓ ଏହି ବୈଠକରେ ଆଗକୁ ବିଧାନସଭାର ଗୃହ କାର୍ଯ୍ୟ ସୁପରିଚାଳନା କରିବାକୁ, ସୁରୁଖୁରୁରେ ପରିଚାଳନା କରିବାକୁ ଏବଂ ଜନତାଙ୍କର ସ୍ୱାର୍ଥକୁ ନେଇ ଆଲୋଚନା ଆଉ ବିଲ୍ ପାସ୍ କରିବାକୁ ନିଷ୍ପତ୍ତି ହୋଇଛି, କିନ୍ତୁ ଆଗାମୀ ଦିନରେ କିଭଳି ଭାବରେ ଚାଲୁଛି ଗୃହ କାର୍ଯ୍ୟ, ବିରୋଧୀଙ୍କ ହଟ୍ଟଗୋଳକୁ କେତେ ମାତ୍ରାରେ ନିୟନ୍ତ୍ରଣ କରିପାରୁଛନ୍ତି ସରକାର, ସେ ଉପରେ ରହିବ ନଜର।